ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଜ୍ୟାମିତି ପରିମିତି ଅନୁଶୀଳନୀ 5Gର 3 ନମ୍ବର ପର୍ଯ୍ୟନ୍ତ ସାରିଥିଲି। ଆଜି 4 ନମ୍ବର ପାଖରୁ 4, 5, 6, 7 ଯାହା ଅଛି ତାକୁ ଆଜି ସାରିବା। ଲକ୍ଷ୍ୟ କର, 4 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 41 ସେମି ଓ 57 ସେମି। ଏହାର ଅନ୍ୟ ଦୁଇ ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁଦ୍ୱୟ ପ୍ରତି ଲମ୍ବ ଏବଂ ଅନ୍ୟଟିର ଦୈର୍ଘ୍ୟ 20 ସେମି ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତା ଟ୍ରାପିଜିୟମଟିର କ୍ଷେତ୍ରଫଳ ଆମେ ବାହାର କରିବା। ଆମର ଦେଇଛି ପ୍ରଶ୍ନରେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦିଆହେଇଛି 41 ଆଉ ଗୋଟିଏ 57। ତା ଲକ୍ଷ୍ୟ କର କିପରି ତାକୁ ସମାଧାନ କରିବା। ପ୍ରଥମ ପିଲାମାନେ, ଚିତ୍ରଟିଏ କାଟିଦବ ଖାତାରେ, ତା ନାଁ ଦେଇଦବ ABCD, ଯାହାକି ଟ୍ରାପିଜିୟମ। ABCDର ପ୍ରଶ୍ନାନୁସାରେ AD ସମାନ୍ତର BC, AD ସମାନ୍ତର BC, ଦିଟାଙ୍କ ବାହୁ ସମାନ୍ତର। DE ଲମ୍ବ BC ପ୍ରତି DE ଲମ୍ବ ଅଙ୍କନ କରିବ। ଅଙ୍କନ କଲା ପରେ AB ଲମ୍ବ କାହା ଉପରେ? BC ଉପରେ ଲମ୍ବ। ତାହେଲେ ABED ଏକ ଆୟତଚିତ୍ର ହେଉଥିବାରୁ, AB ଆଉ ED ଏକ ଆୟତ ଚିତ୍ର ହେଉଥିବାରୁ AD is equal to B, AD is equal to B ସମାନ ହେଉନାହିଁ କି? ବିପରୀତ ବାହୁ 41 ସେମି। ତାହେଲେ ଇଏ 41 ସେମି ହେଲା, ଇଏ 41 ସେମି ହବ, ଇଏ ବି 41 ସେମି ହବ। କାରଣ EC ବାହାର କରିବାକୁ ହେଲେ BC ଫେଡ଼ାଣ କଣ କରିବ? BE। BC ରୁ BE କୁ ମାଇନସ କରିଦେଲେ ଆମେ କଣ ପାଇପାରିବା? EC। ତାହେଲେ EC is equal to BC ଫେଡ଼ାଣ BE, 57 ଫେଡ଼ାଣ 41 ମାନେ 16 ସେମି, ଯାହାକି ଆମେ ପାଇଲେ କଣ? 16 ସେମି କାହାକୁ ପାଇଲେ? EC କୁ। ତାହେଲେ DEC ସମକୋଣୀ ତ୍ରିଭୁଜରେ ଇ ସମକୋଣ, ଲକ୍ଷ୍ୟ କର, ଇ କୋଣଟି ହବ ସମକୋଣ। ପ୍ରଶ୍ନାନୁସାରେ DC ଅଛି କେତେ? 20 ସେମି ଅଛି। ତାହେଲେ DC 20 ସେମି ଯଦି ହେଲା, DE is equal to ସମକୋଣୀ ତ୍ରିଭୁଜର, ତାହେଲେ ଏଠି ବେସ୍ ପାଇଲ, ବି ପାଇଛ, ଏଚ୍ ପାଇଛ। ତାହେଲେ ଆମେ କଣ କରିବା? ପି ବାହାର କରିବା। DE is equal to DC ର ସ୍କୋୟାର ଫେଡ଼ାଣ EC ର ସ୍କୋୟାର। ପୂର୍ବରୁ ତୁମେ ଜାଣିଛ ନିଶ୍ଚିତ। ତାହେଲେ DC ହେଲା କେତେ? 20 ଦିଆହେଇଛି, ମାଇନସ EC ଆମେ ବାହାର କଲେ କେତେ? 16। ତାହେଲେ DC ର ସ୍କୋୟାର ମାନେ 20ର ସ୍କୋୟାର ଫେଡ଼ାଣ EC ର ସ୍କୋୟାର ମାନେ 16ର square whole root is equal to, ତାହେଲେ 20ର ସ୍କୋୟାର କେତେ ହେଲା? 400 ଫେଡ଼ାଣ 16ର ସ୍କୋୟାର ହେଲା କେତେ? 256ର ହୋଲ ରୁଟ୍। ତାହେଲେ ଆକୁ ମାଇନସ କରିଦେଲେ ହେଇଯିବ 144ର ରୁଟ୍ is equal to 144ର ବର୍ଗମୂଳ କେତେ? 12। ତାହେଲେ 12 ସେମି। ଯୋଉଟା ଆମେ ପାଇଲେ କଣ? DE ପାଇଲେ ଆମେ 12 ସେମି। ତାହେଲେ ବର୍ତ୍ତମାନ ଟ୍ରାପିଜିୟମର କ୍ଷେତ୍ରଫଳ ଆମେ କିପରି ବାହାର କରିବା? ଉଚ୍ଚତା, ଯୋଉଟାକି ଟ୍ରାପିଜିୟମର ଉଚ୍ଚତାଟା ଆମେ ବାହାର କଲେ, ଯାହାଦ୍ୱାରା କି ସୂତ୍ର ଆମେ ପ୍ରୟୋଗ କରିଦେବା। ଟ୍ରାପିଜିୟମର କ୍ଷେତ୍ରଫଳ ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ସମାନ୍ତର ବାହୁଦ୍ୱୟର ସମଷ୍ଟି କେତେ? 41 ଆଉ 57 ଦିଆହେଇଥିଲା। ତାହେଲେ ହାଫ ଇଣ୍ଟୁ 41 ମିଶାଣ 57 ଗୁଣନ ଉଚ୍ଚତା ଆମେ ପାଇଲେ କେତେ? 12 ସେମି। ତାହେଲେ is equal to ଏଠି 2ରେ 12 କାଟିଦେଲେ 6 ହେଇଯିବ। 41 ମିଶାଣ 57 ହେଲା କେତେ? 98 ଗୁଣନ 6, ତ କେତେ ହେଇଯିବ? 588 ବର୍ଗ ସେମି। ପିଲାମାନେ, କ୍ଷେତ୍ରଫଳକୁ ସବୁବେଳେ ବର୍ଗ ସେମି ଏକକରେ ପ୍ରକାଶ କରିବ, ବର୍ଗ ଏକକରେ। ତାହେଲେ 98 ଗୁଣନ 6 ହେଲା 588 ବର୍ଗ ସେମି। ତାପରେ 5 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 24 ମିଟର ଓ 80 ମିଟର। ଏହାର ଅନ୍ୟ ବାହୁଦ୍ୱୟ ମଧ୍ୟରୁ ପ୍ରତ୍ୟେକର ଦୈର୍ଘ୍ୟ 36 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଟ୍ରାପିଜିୟମ ସମାନ୍ତର ବାହୁ ଦିଆହେଇଛି କେତେ? 24 ମିଟର, 80 ମିଟର। ଅନ୍ୟ ବାହୁଦ୍ୱୟ ମଧ୍ୟରୁ ପ୍ରତ୍ୟେକର ଦୈର୍ଘ୍ୟ 36 ମିଟର। ତାହେଲେ କ୍ଷେତ୍ରଫଳ କିପରି ବାହାର କରିବା? ତାହେଲେ ABCD ଟ୍ରାପିଜିୟମରେ AD ସମାନ୍ତର BC, AD ସମାନ୍ତର BC, ତାହେଲେ AB ସମାନ୍ତର DE, AB ସମାନ୍ତର DE ଏବଂ DF ଉଚ୍ଚତା କାହା ଉପରେ? BC ଉପରେ। BC ଉପରେ କେତେ ଉଚ୍ଚତା କିଏ ହେଲା? DF। ଏହିପରି ଭାବରେ ଅଙ୍କନ କରିବ।
ତାହେଲେ ବର୍ତ୍ତମାନ AD is equal to DE, AD is equal to କିଏ ହେଲା? BE। ବର୍ତ୍ତମାନ AD is equal to BE, ତାକୁ ଲକ୍ଷ୍ୟ କର, is equal to କେତେ ପାଇଲା ଆମେ? 24 ମିଟର। ବର୍ତ୍ତମାନ AD ଯାହା BE ସେ ହେଇଗଲା, ଇଏ ହେଲା 24 ମିଟର ହେଇଗଲା। ଓ BC କେତେ ଦିଆହେଇଛି? ଟୋଟାଲ ଉପରେ 80 ଦିଆହେଇଛି, 80 ମିଟର। ତାହେଲେ EC ବର୍ତ୍ତମାନ ବାହାର କରିବା। EC କେମିତି ବାହାରିବ? 80 BC minus BE ବାହାର କରିଦେଲେ ପାଇବ। 80 ମାଇନସ୍ 24 କେତେ ହେଲା? 56। କିଏ ହେଲା 56? EC ହେଲା ତୁମର 56। ଇଏ ହେଲା ବର୍ତ୍ତମାନ EC 56 ହେଇଗଲା। ତାହେଲେ AB is equal to DE, AB is equal to DE। ତାହେଲେ AB ଯଦି 36 ହୁଏ, ତାହେଲେ DE କେତେ ହବ? ସେ 36 ହବ। AB 36 ହେଇଯିବ। DFC ସମକୋଣୀ ତ୍ରିଭୁଜରେ, DFC ସମକୋଣୀ ତ୍ରିଭୁଜରେ DF ଆମେ ବାହାର କରିବା ଉଚ୍ଚତାଟି। ତୁମେ ଜାଣିଥିବ ସମକୋଣୀ ତ୍ରିଭୁଜର ଏଠି କ'ଣ ଉଚ୍ଚତା ଆମେ ବାହାର କରିବା। କର୍ଣ୍ଣ ଦିଆହେଇଛି ଆଉ ବାହୁ ବି ଦିଆହେଇଛି। ଦିଆହେଇଛି କି ନା? ଏଠି ଲକ୍ଷ୍ୟ କର, 56 ହେଲା କେତେ? EC ହେଲା 56। ତାକୁ ଏଠି ସମାନ ଦି ଭାଗରେ ବିଭକ୍ତ କରିଥିବାରୁ ତାହେଲେ 56 ଅଧା କେତେ? 28। ତାହେଲେ DC ର ସ୍କୋୟାର ମାଇନସ୍ FC ର ସ୍କୋୟାର ର ହୋଲ ରୁଟ୍। ତାହେଲେ DC ଆମେ କେତେ ପାଇଛନ୍ତି? 36 ର ସ୍କୋୟାର ମାଇନସ୍ 28, କାରଣ ଏଠି EC 56 total ହେଲେ ଏଟା ସମ ଦି ଭାଗ ହେଇଯିବ। EF ଯେତିକି ହବ, FC ସେତିକି ହବ। ତାହେଲେ ଅଧା କରିଦେଲେ 56 ବିଭକ୍ତ 2 କେତେ ହବ? 28। ତାହେଲେ FC ହେଲା 28ର ସ୍କୋୟାର ହୋଲ ରୁଟ୍। ତାହେଲେ ଏଠି 36ର ସ୍କୋୟାର ହେଲା 1296 ଫେଡ଼ାଣ 28ର ସ୍କୋୟାର ହେଲା 784ର ହୋଲ ରୁଟ୍, ଯାହାକୁ ମାଇନସ୍ କରିଦେଲେ 512 ରୁଟ୍ କେତେ ହବ? 22.62 ମିଟର। ତା ପିଲାମାନେ ବାହାର କରି ଦେଖିବ। ତାହେଲେ ବର୍ତ୍ତମାନ ଆମେ ଟ୍ରାପିଜିୟମର ଉଚ୍ଚତା ପାଇଗଲେ। ତାହେଲେ ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ତାହେଲେ ହାଫ ଇଣ୍ଟୁ 24 ମିଶାଣ 80, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା କେତେ ପାଇଲେ? 22.62। ତାହେଲେ ଏଠି କାଟିଦବା। 24 ମିଶାଣ 80 ହେଲା କେତେ? 104। ହାଫ ଇଣ୍ଟୁ 104 ଗୁଣନ 22.62। ତାହେଲେ 2ରେ 104 କାଟିଦେଲେ କେତେ ହବ? 52 ହେଇଯିବ। ତାହେଲେ 52 ଗୁଣନ 22.62, ତାକୁ ଗୁଣିଦେଲେ କେତେ ହେଇଯିବ? 1176.24 ବର୍ଗ ମିଟର, ଯାହାକି କ୍ଷେତ୍ରଫଳ ତୁମକୁ ଦିଆଯାଇଥିଲା ପ୍ରଶ୍ନରେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା ପାଇଁ। ତାହେଲେ ଏଠାରେ ଏପରି ଆଗେ ଚିତ୍ରଟିକୁ କରିବ, କଲା ପରେ ତାର ନାମକରଣ ଠିକ କରିବ। ସୂତ୍ର ଗୁଡ଼ିକୁ ପିଲାମାନେ ମନେ ରଖିବ। ସୂତ୍ର ଗୁଡ଼ିକୁ ମନେ ରଖିଲେ ତୁମେ ପରିମିତି ଗୁଡ଼ିକୁ ଠିକ ଭାବରେ କରିପାରିବ। ତାପରେ 6 ନମ୍ବର ପ୍ରଶ୍ନ ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ଆୟତକ୍ଷେତ୍ର, ABCD ଏକ ଆୟତକ୍ଷେତ୍ର। ତାହେଲେ EF ସମାନ୍ତର BC, EF ସମାନ୍ତର କିଏ? BC, ସମାନ ଅନ୍ତର। ତାହେଲେ EK ଏଠାରେ ଦିଆହେଇଛି ଉଚ୍ଚତା, ଯାହାକି BC ବାହୁ ଉପରେ ଉଚ୍ଚତା କିଏ ଦିଆହେଇଛି ବା ଲମ୍ବ କିଏ ଅଛି? EK। AD 15 ସେମି। AD ଇଏ ହେଲା କେତେ? 15 ମିଟର। ତାହେଲେ EK ଦିଆହେଇଛି ଆମକୁ 7 ମିଟର। EF ଦିଆହେଇଛି 11 ମିଟର ଓ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ଦିଆହେଇଛି କେତେ? 89 ବର୍ଗ ମିଟର। ଛାୟାଙ୍କିତ ମାନେ ଯୋଉଟା କଲର କରାହେଇଛି, ବ୍ଲାକ୍ କଲର କରାହେଇଛି, ତାର କ୍ଷେତ୍ରଫଳ କେତେ ଦିଆହେଇଛି? 89 ବର୍ଗ ମିଟର। ହେଲେ AB ର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ଆଉ ରମ୍ବସର କ୍ଷେତ୍ରଫଳ ବାହାର କରିଦେବା। ବାହାର କରି ବିୟୋଗ କରିଦେଲେ ଆମେ ପାଇପାରିବା କାହାର? AB ର ଦୈର୍ଘ୍ୟ। ଲକ୍ଷ୍ୟ କର କିପରି ତାକୁ ସମାଧାନ କରିବା। ବହିରେ ଯେପରି ଚିତ୍ର ଦେଇ ତୁମେ ଚିତ୍ରଟିକୁ ଆଙ୍କିପାର, ନହେଲେ ବହି ଦେଖିକି କରିପାର। ଲକ୍ଷ୍ୟ କର ସମାଧାନଟି। ABCD ଆୟତକ୍ଷେତ୍ରର AD is equal to BC is equal କେତେ ଦିଆହେଇଛି? 15 ମିଟର। ତାହେଲେ ମନେକର AB is equal to CD is equal to x meter। AB ଆମକୁ ଦିଆଯାଇ ନାହିଁ, ଯାହାକି CD ସମାନ୍ତର, ଆୟତକ୍ଷେତ୍ରର ବିପରୀତ ବାହୁ ସମାନ। ତେଣୁକରି AB ଯାହା CD ସେଇଆ। ତା ଆମେ କେତେ ନେବା? ଏକ୍ସ ମିଟର ନେବା। ତାହେଲେ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କଣ ସୂତ୍ର? ଲମ୍ବ ଗୁଣନ ପ୍ରସ୍ଥ। ତାହେଲେ ଏଠି ଲମ୍ବ ହେଲା କେତେ? 15 ମିଟର ଗୁଣନ ପ୍ରସ୍ଥ କେତେ ଆମେ ନେଲେ? ଏକ୍ସ ନେଇଛନ୍ତି ଆମେ। Is equal to କେତେ ହେଲା?
15 ଏକ୍ସ ବର୍ଗ ମିଟର କ୍ଷେତ୍ରଫଳ। ତାହେଲେ ପ୍ରଶ୍ନ ଅନୁସାରେ EF ସମାନ୍ତର BC, EF ସମାନ୍ତର BC। ତାହେଲେ EK ଉଚ୍ଚତା BC ଉପରେ ଲମ୍ବ। ତାହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର କେତେ ଦିଆଯାଇଛି? 15 ମିଟର, 11 ମିଟର ଓ ଉଚ୍ଚତା ହେଉଛି 7 ମିଟର। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ କେତେ ଦିଆଯାଇଛି? 15 ମିଟର ଦିଆଯାଇଛି ଆଉ 11 ମିଟର ଦିଆହେଇଛି। ପ୍ରଶ୍ନରେ EF କେତେ ଦିଆହେଇଛି କି? EF ଦିଆହେଇଛି ଆମର 11 ମିଟର ଓ ଉଚ୍ଚତା କେତେ ହେଲା ଆମର? 7। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ହେଲା କ'ଣ? ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା। କାହାର ଟ୍ରାପିଜିୟମ କିଏ ହେଲା? EFBC। ଏ ଯୋଉ ଟ୍ରାପିଜିୟମ ହେଲା, ତାର କ୍ଷେତ୍ରଫଳ ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା। ଆମେ ଦିଟା ବାହୁ ପାଇଲେ, ଗୋଟେ 11 ଆଉ ଏଟା କେତେ ଦିଆହେଇଛି? 15। ତାହେଲେ ହାଫ ଇଣ୍ଟୁ 15 ମିଶାଣ 11 ଇଣ୍ଟୁ ଉଚ୍ଚତା କେତେ? 7 ଦିଆହେଇଛି। ତାହେଲେ ହାଫ ଇଣ୍ଟୁ 15 11 ମିଶାଇ ଦେଲେ ହବ 26 ଗୁଣନ 7। 2ରେ 26 କାଟିଦେଲେ 13। 13 ଗୁଣନ 7 ସମାନ 91 ବର୍ଗ ମିଟର, ଯାହାକି ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ପାଇଲେ। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ପାଇଥିଲେ? 15 ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ଦିଆହେଇଛି କେତେ? 89 ବର୍ଗ ମିଟର। ଛାୟାଙ୍କିତ ଅଂଶର କ୍ଷେତ୍ରଫଳ is equal to, ଯୋଉ ଛାୟାଙ୍କିତ ଅଂଶ ଯୋଉ ଦିଆହେଇଥିଲା ଏଟା, ତାର କ୍ଷେତ୍ରଫଳ ଦିଆହେଇଛି ଆମକୁ କେତେ? 89। ତାହେଲେ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ EFBC ଟ୍ରାପିଜିୟମର କ୍ଷେତ୍ରଫଳ। ଟୋଟାଲ ABC ର D ର କ୍ଷେତ୍ରଫଳ ଆଉ ଟ୍ରାପିଜିୟମର କ୍ଷେତ୍ରଫଳକୁ ମାଇନସ କରିଦେବା। ତାହେଲେ 89 is equal to 15 X, ଯାହାକି ଆୟତ କ୍ଷେତ୍ରର କ୍ଷେତ୍ରଫଳ, ମାଇନସ 91। 91 ପାଇଲେ ଆମେ କ'ଣ? ବର୍ତ୍ତମାନ ଟ୍ରାପିଜିୟମର କ୍ଷେତ୍ରଫଳ ପାଇଲେ 91 ବର୍ଗ ମିଟର। ତାହେଲେ ଇମ୍ପ୍ଲାଇଜ 91 ମିଶାଣ 89 is equal to କେତେ? 15 ଏକ୍ସ। କାରଣ ଏଟା ପ୍ଲସ୍ ମାଇନସ୍ ହେଇଥିଲା, ବାମ ପଟେ ଆସିକି ପ୍ଲସ୍ ହେଇଗଲା। ଆଗରୁ ଥିଲା କେତେ? 89, ଇଏ ହେଲା 91 is equal to 15 X। ତାହେଲେ 15 ଏକ୍ସ is equal to, ଆକୁ ଯୋଗ କରିଦେଲେ କେତେ ପାଇବ? 180। ବାମ ପଟି ଦକ୍ଷିଣ ପାର୍ଶ୍ୱିକି ଆସିବ, ଦକ୍ଷିଣ ପାର୍ଶ୍ୱ ବାମ ପଟି ଆସିଲେ କିଛି ପ୍ରୋବ୍ଲେମ ନାହିଁ। ତାହେଲେ 15 ଏକ୍ସ is equal to 180। ତାହେଲେ ଏକ୍ସ is equal to 180 ବିଭକ୍ତ 15। ତାକୁ କାଟିଦିଅ 5ରେ, 5 ତିରି 15, 5 ତିରି 15, 530, 3କୁ 6 11 କେତେ ହବ? 12। ତାହେଲେ 12 ମିଟର। ତାହେଲେ ଆମେ ବାହୁ ନେଇଥିଲେ କ'ଣ? ଏ ବି ଆମେ ନେଇଥିଲେ ଏକ୍ସ ନେଇଥିଲେ। ତାହେଲେ ଅତଏବ ଏ ବି ର ଦୈର୍ଘ୍ୟ କେତେ ହେଲା? 12 ମିଟର। ମନେ ହେଲା କି ପିଲାମାନେ? ମନ ଦେଇ ପାଠ ପଢିବ, ସମୟ ନଷ୍ଟ କରିବ ନାହିଁ। ଶେଷ ପ୍ରଶ୍ନ ଦେଖ, 7 ନମ୍ବର। ଗୋଟିଏ ଟ୍ରାପିଜିୟମର ପରିସୀମା ହେଲା 82 ମିଟର। ଏହାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁଦ୍ୱୟ ମଧ୍ୟରୁ ପ୍ରତ୍ୟେକର ଦୈର୍ଘ୍ୟ ହେଲା 20 ମିଟର। ଟ୍ରାପିଜିୟମର ଉଚ୍ଚତା ଦିଆଯାଇଛି 7 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ସହଜିଆ ପ୍ରଶ୍ନଟି ଅଛି, ତାକୁ ଦେଖ କିପରି ସମାଧାନ କରିବା। 7 ନମ୍ବର ହେଲା, ଟ୍ରାପିଜିୟମର ପରିସୀମା is equal to ଦୁଇ ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି ମିଶାଣ ଦୁଇ ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଟୋଟାଲ ବାହୁ ଗୁଡ଼ିକ ମିଶାଇ ଦେଲେ ହେଇଯିବନି କି ଟ୍ରାପିଜିୟମର ପରିସୀମା? ତେଣୁକରି ଟ୍ରାପିଜିୟମର ପରିସୀମା କେତେ ଦିଆହେଇଛି? 82। ପ୍ରଶ୍ନରେ ଦୁଇ ସମାନ୍ତର ବାହୁର ସମଷ୍ଟି ମିଶାଣ ଦୁଇ ଅସମାନ୍ତର ବାହୁର ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତାହେଲେ ଅସମାନ୍ତର ବାହୁ କେତେ ଦିଆହେଇଥିଲା? 20 ଦିଆହେଇଥିଲା। ବାହୁଦ୍ୱୟ ମଧ୍ୟରୁ ପ୍ରତ୍ୟେକ ଦୈର୍ଘ୍ୟ କେତେ? 20। ତାହେଲେ 20 ମିଶାଣ 20। ତାହେଲେ ଦୁଇ ସମାନ୍ତର ବାହୁଦ୍ୱୟର ସମଷ୍ଟି is equal to 81। ଇଏ 20 20 40, ଯଦି ବାମ ପଟେ ଯିବ ମାଇନସ୍ ହେଇଯିବ। ତେଣୁକରି ଆକୁ ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ସମଷ୍ଟି is equal to 82 minus 40 is equal କେତେ ହବ? 42 ମିଟର। ତାହେଲେ ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ଏଥର ବାହାର କରିଦେବା, ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ତାହେଲେ ଉଚ୍ଚତା ଆମକୁ ଦିଆଯାଇଥିଲା କେତେ? 7 ମିଟର ଦିଆହେଇଛି। ତାହେଲେ ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ ବାହାରିଲେ? 42 ମିଟର ଗୁଣନ ଉଚ୍ଚତା ହେଲା 7। ତାହେଲେ 2କୁ 42 କାଟିଦେଲେ ହବ 21। 21 ଗୁଣନ 7 ସମାନ ହବ 147 ବର୍ଗ ମିଟର। ଟ୍ରାପିଜିୟମର କ୍ଷେତ୍ରଫଳକୁ ପ୍ରଶ୍ନ କରାଯାଇଥିଲା। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେଲା? 147 ବର୍ଗ ମିଟର। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।